ଆଜି ବିଧାନସଭାରେ ଉଠିପାରେ ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥାନ ପ୍ରସଙ୍ଗ। ପାଟକୁରା ନିର୍ବାଚନ ପାଇଁ ଶାସକ ଦଳର ଅଧିକାଂଶ ମନ୍ତ୍ରୀ ଏବଂ ବିଧାୟକ ଡେରା ପକାଇଥିବାରୁ ବିଧାନସଭାରେ ଉପସ୍ଥାନ କମ୍ ରହୁଥିବା ଅଭିଯୋଗ କରି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବ ବିଜେପି। ଏଥିସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କେତେ ଚାଷୀଙ୍କୁ ସାମିଲ କରାଯାଇଛି, ତାର ତାଲିକା ଗୃହରେ ଦେବାକୁ କୃଷିମନ୍ତ୍ରୀଙ୍କ ଉତ୍ତର ଦାବି କରିବ ଦଳ। ସେହିପରି ଗତକାଲି ଆଣିଥିବା ମୁଲତବୀ ପ୍ରସ୍ତାବ ଏସ୍ସି ଏସ୍ଟି ହଷ୍ଟେଲରେ ଛାତ୍ରୀଙ୍କୁ ଅସଦାଚରଣ ପ୍ରସଙ୍ଗ ଉପରେ ଆଲୋଚନାକୁ ଗୁରୁତ୍ୱ ଦେବ ବିଜେପି। ବିଧାନସଭାର ଆଜି ପ୍ରଶ୍ନ ଉତ୍ତର କାଳରେ କୃଷି ଏବଂ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ ବିଭାଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆଜି ବିଧାନସଭାର ପ୍ରଶ୍ନକାଳ କିଭଳି ରହିପାରେ? ଖାସ କରି ବିରୋଧୀମାନେ କେଉଁ ପ୍ରସଙ୍ଗ ଆଜି ଉଠାଇ ପାରନ୍ତି ପ୍ରଶ୍ନକାଳରେ?
ବିଧାନସଭାରେ ଆଜି ଯେଉଁ ପ୍ରଶ୍ନକାଳ ଆରମ୍ଭ ହେବ, ସେଥିରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି। ଯେମିତିକି କୃଷି ବିଭାଗର ଅଛି, ସମବାୟ ବିଭାଗର ଅଛି, ଖାଦ୍ୟ ଯୋଗାଣ ବିଭାଗର ଅଛି, ଏମିତି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। କିନ୍ତୁ ଯେହେତୁ ପାଟକୁରା ନିର୍ବାଚନ ଚାଲିଛି ଏବଂ ପାଟକୁରାରେ ବିଭାଗୀୟ ମନ୍ତ୍ରୀମାନେ ସେଠି ତାଙ୍କୁ ଦାୟିତ୍ୱ ଦିଆଯାଇଛି ବିଜେଡ଼ି ପକ୍ଷରୁ, ତ ସେଇ ଦୃଷ୍ଟିକୋଣରୁ ସେମାନେ ଅନୁପସ୍ଥିତ ରହିବେ ଏବଂ ତାଙ୍କ ସ୍ଥାନରେ କିଛି କିଛି ବିଭାଗର ଉତ୍ତର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଦେବେ, ଯାହା ଜଣାପଡ଼ୁଛି। ତ ସେ ଦୃଷ୍ଟିକୋଣରୁ ପରବର୍ତ୍ତୀ ସମୟରେ ଦେଖିବେ, ବିଧାନସଭାରେ ଆଜି ପାଟକୁରା ତାତି ଦେଖିବାକୁ ମିଳିପାରେ। ପାଟକୁରା ନିର୍ବାଚନରେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ସେଠିକି ଯାଇଛନ୍ତି ପ୍ରଚାର କରିବା ପାଇଁ, ବିଜେଡ଼ି ସୁପ୍ରିମୋ ସେଠି ଯାଇଛନ୍ତି ପ୍ରଚାର କରିବା ପାଇଁ, ସେଇଥିପାଇଁ ଏଠି ଆଜି ଅନେକ ମନ୍ତ୍ରୀ ବିଧାୟକ ଅନୁପସ୍ଥିତ ରହୁଛନ୍ତି, ଅନୁପସ୍ଥିତ ମଧ୍ୟ ରହିବେ। ତ ସେ ଦୃଷ୍ଟିକୋଣରୁ ସେଇ ପ୍ରସଙ୍ଗ ଆଜି ବିଜେପି ଉଠାଇବ। ଗତକାଲି ମଧ୍ୟ ଦେଖିବେ, ଅନେକ କିଛି ବିଧାୟକ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ବାଚସ୍ପତି ନାଁ ଡାକିଥିଲେ, କିନ୍ତୁ ସେମାନେ ଅନୁପସ୍ଥିତ ଥିଲେ ଏବଂ ସେହି ପ୍ରସଙ୍ଗକୁ ଆଜି ବିଧାନସଭାରେ ବିଜେପି ଉଠାଇବାର ସମ୍ଭାବନା ଅଛି ଏବଂ ସେ ଏକଥା ଉଠାଇବ କି କାହିଁକି ପାଟକୁରାକୁ ଏତେ ଗୁରୁତ୍ୱ ଦେଉଛନ୍ତି, ବିଧାନସଭାକୁ ଗୁରୁତ୍ୱ ଦେଉନି ବିଜେଡ଼ି ଏବଂ ଅଧିକାଂଶ ବିଧାୟକ ମନ୍ତ୍ରୀ ସେଠି ଯାଇ ଡେରା ପକାଇଛନ୍ତି, ସେ ପ୍ରସଙ୍ଗ ଉଠାଇବ ବିଜେପି। ଏବଂ ତା ସହିତ ଯଦି ଆପଣ ଦେଖିବେ, ପିଏମ୍ କିଷାନ ଯୋଜନା, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଏବଂ ଚାଷୀମାନଙ୍କ ପାଇଁ ଯୋଜନା, ସେଥିରେ ରାଜ୍ୟ ସରକାର କାହିଁକି ଚାଷୀଙ୍କ ତାଲିକା କେନ୍ଦ୍ର ସରକାରକୁ ଦେଉନାହାନ୍ତି, ଯଦି ଦେଇଛନ୍ତି କେତେ ତାଲିକା ଦେଇଛନ୍ତି, ତାହାର ମଧ୍ୟ ଜାଣିବା ପାଇଁ ସେମାନେ ଉତ୍ତର ଦାବି କରିବେ କୃଷିମନ୍ତ୍ରୀଙ୍କ ଠାରୁ। କାରଣ ଯେଉଁ ଜୁଲାଇ 15 ହେଉଛି ଡେଡ଼ଲାଇନ୍ ଥିଲା କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ତାଲିକା ପଠାଇବା ପାଇଁ, ସେଇ ତାଲିକା ଯଦି ପଠା ହେଇନଥିବ ସେଇ ତାରିଖରେ, ତାହେଲେ ଜୁଲାଇ 31ରେ ଯେଉଁ ଇନଷ୍ଟଲମେଣ୍ଟ ଆସିବ ବା ଯେଉଁ କିସ୍ତି ଟଙ୍କା ଆସିବା କଥା ଚାଷୀଙ୍କ ଆକାଉଣ୍ଟକୁ, ତାହା ଆସିପାରିବ ନାହିଁ। ତ ସେ ଦୃଷ୍ଟିକୋଣରୁ ତାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବେ ବିଜେପି ମଧ୍ୟ ଉଠାଇବ। ଅନ୍ୟପଟେ ଆଜି ଦେଖିବେ ଯେ ଗତକାଲି ଏବଂ ତା ପୂର୍ବଦିନ ମଧ୍ୟ ଯେଉଁ ମୁଲତବୀ ନୋଟିସ୍ ଦିଆଯାଇଥିଲା, ଆଜି ମଧ୍ୟ ସେଇ ମୁଲତବୀ ନୋଟିସ୍ ଅଛି ଏବଂ ତାକୁ ମଧ୍ୟ ବାଚସ୍ପତି ଗ୍ରହଣ କରିଛନ୍ତି। ଏସ୍ ସି ଏସ୍ ଟି ହଷ୍ଟେଲରେ କିଭଳି ଭାବରେ ଛାତ୍ରୀମାନେ ଅସୁରକ୍ଷିତ ରହୁଛନ୍ତି, ଅସଦାଚରଣ କରାଯାଉଛି, ସେଇ ମୁଲତବୀ ନୋଟିସ୍ ଦିଆଯାଇଛି, ବାଚସ୍ପତି ମଧ୍ୟ ଗ୍ରହଣ କରିଛନ୍ତି, କିନ୍ତୁ ତା ଉପରେ 2 ଦିନ ଧରି ଆଲୋଚନା ହୋଇପାରିନଥିଲା। ଆଜି ଆଲୋଚନା ହେବ ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଅନ୍ୟପଟେ ଯଦି ଦେଖିବେ, କଂଗ୍ରେସ ମଧ୍ୟ ବେକାରୀ ସମସ୍ୟା ନେଇକି ଏକ ମୁଲତବୀ ନୋଟିସ୍ ଦେଇଥିଲା ବାଚସ୍ପତିଙ୍କୁ, କିନ୍ତୁ ତାହା ଗ୍ରହଣ କରାଯାଇପାରି ନାହିଁ। ତ ସେ ନେଇ ମଧ୍ୟ ସେମାନେ କିଛି କଂଗ୍ରେସ ମଧ୍ୟ ତାର କିଛି ଆଭିମୁଖ୍ୟ ରଖିପାରେ। ଯଦି କଂଗ୍ରେସ ସେଭଳିଆ ଆଭିମୁଖ୍ୟ ରଖେ, ତାହେଲେ ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି ହେବା ଯଥେଷ୍ଟ ସମ୍ଭାବନା ଅଛି। ତ ଏହା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଖର୍ଚ୍ଚ ଦାବି କୃଷି ବିଭାଗର ଅଛି। କୃଷି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଯେତେବେଳେ ହେବ, ସେତେବେଳେ ମୁଖ୍ୟତଃ ଜଳସେଚନରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ପିଏମ୍ କିଷାନ ତାଲିକା କାହିଁକି କେନ୍ଦ୍ରକୁ ଦେଉନାହାନ୍ତି ରାଜ୍ୟ, ଏବଂ ତା ସହିତ ବର୍ତ୍ତମାନ ମଧ୍ୟ ଯେଉଁ ବିହନର ସମସ୍ୟା ରହିଛି, ଏସବୁ ପ୍ରସଙ୍ଗ ମଧ୍ୟ ଉଠାଇକି ରାଜ୍ୟ ସରକାରକୁ ଘେରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇଛନ୍ତି ବିରୋଧୀ। ଏବଂ ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା ହେବ, ଚାଷୀଙ୍କ ଆତ୍ମହତ୍ୟାଠୁ ଆରମ୍ଭ କରି ବିହନ ସମସ୍ୟାଠୁ ଆରମ୍ଭ କରି ସାର ସମସ୍ୟା, ଏସବୁ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯିବ। ତ ବିଧାନସଭାରେ ଆଜି ଏସବୁ କାର୍ଯ୍ୟକ୍ରମ ଅଛି।